କେନ୍ଦୁପତ୍ର ଫଡ଼ିରେ ଦେଖିବାକୁ ମିଳିଛି ଛୋଟ ଛୋଟ ପିଲାଙ୍କୁ ଶିଶୁ ଶ୍ରମିକ। ଶିଶୁ ଶ୍ରମିକ ଉଚ୍ଛେଦ ପାଇଁ କିଭଳି ଭାବରେ ପଦକ୍ଷେପ ନିଆଯାଉଛି ଆପଣମାନେ ଦେଖୁଛନ୍ତି ଏବଂ ଏହାକୁ ନେଇ କଡ଼ା ଆଇନ ମଧ୍ୟ ରହିଛି। ତା ସତ୍ତ୍ୱେ ବି ଯାହା ଦେଖିବାକୁ ମିଳିଛି ମାଲକାନଗିରିରୁ ଯେଉଁ ଚିତ୍ର ଆସିଛି ଯେ କେମିତି ଛୋଟ ଛୋଟ ପିଲାମାନେ ଟାଣ ଖରାରେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କିଭଳି ଭାବରେ ଖରାର ପ୍ରକୋପ ରହିଛି। ଖରାବେଳେ ବା ଦିନ 10ଟା ପରଠୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ଥରେ ଭାବନ୍ତୁ, କଅଁଳ ଶିଶୁ, ଛୋଟ ଛୋଟ ପିଲା କେନ୍ଦୁପତ୍ର ଯେଉଁ ଫଡ଼ି ରହିଛି ସେଠି ଦିନ ତମାମ ଏଇ ଟାଣ ଖରାରେ ଏମିତି ସେମାନେ ବିଡ଼ା ବିଡ଼ା ଯେଉଁ କେନ୍ଦୁପତ୍ର ରହିଛି ତାକୁ ଓଲଟଉଛନ୍ତି। ଆଉ ଏ ବାବଦରେ ପ୍ରଥମେ ହେଉଛି ତ ଛୋଟ ଛୋଟ କେତେ କୁନି କୁନି ବୟସର କଅଁଳ ହାତରେ ଏଇ ପିଲାମାନେ କାମ କରୁଛନ୍ତି। ଆଉ ଦ୍ୱିତୀୟରେ ରହିଛି କି ଏ ପିଲାମାନଙ୍କୁ ସେଇ ହିସାବରେ ପାରିଶ୍ରମିକ ବି ମିଳୁନି। ଛୋଟ ଛୋଟ ପିଲାଙ୍କୁ ପୁରା ଆପଣ ଯଦି ଏଇ ଜିଲ୍ଲାକୁ ଯିବେ, ବିଭିନ୍ନ ସ୍ଥାନରେ ଏମିତି ଶହ ଶହ ପିଲା କାମ କରୁଛନ୍ତି, କେନ୍ଦୁପତ୍ର ଯେଉଁ ଫଡ଼ି ରହିଛି ସେଠି କାମ କରୁଛନ୍ତି। ପ୍ରଥମତଃ ଏଇଟା ଗୋଟେ ଆଇନ ବିରୋଧ, ଶିଶୁ ଶ୍ରମିକଙ୍କୁ କାମରେ ଲଗାଯାଉଛି। ଆଉ ଗୋଟିଏ ପଟେ ରହିଛି ଏତେ ପିଲା କାମ କରୁଛନ୍ତି, ଟାଣ ଖରାରେ ରହିଛି ଏବଂ ଛୋଟ ଛୋଟ ପିଲା କାମ କରୁଛନ୍ତି, ପ୍ରଶାସନର ଦୃଷ୍ଟିରେ କେମିତି ଏ ଘଟଣା ସାମ୍ନାକୁ ଆସିନି ତାହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯଦି ଖବର ଉପରେ ଆମେ ନଜର ପକାଇବା, ତାହେଲେ ମାଲକାନଗିରିର ସବୁଜ ହୀରା କୁହାଯାଉଥିବା ଏଇ କେନ୍ଦୁପତ୍ର, ଯାହାକି ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳିଛି ଯେ କେନ୍ଦୁପତ୍ର ତୋଳା ଯେଉଁ ଫଡ଼ି ରହିଛି, ଯେଉଁଠି କେନ୍ଦୁପତ୍ରକୁ ସଜାଯାଇଥାଏ, ବିଡ଼ା କରାଯାଇଥାଏ, ସେଇ ଫଡ଼ିରେ ତାକୁ ଫଡ଼ି କୁହାଯାଏ। ଆଉ ସେ ଫଡ଼ିରେ ଏଇ ପିଲାମାନଙ୍କୁ ଦେଖିବାକୁ ମିଳୁଛି, ଛୋଟ ଛୋଟ ପିଲାଙ୍କୁ ଏଠି କେନ୍ଦୁପତ୍ର ଫଡ଼ିରେ କାମରେ ଲଗାଯାଇଛି, କାମରେ ନିୟୋଜିତ କରାଯାଇଛି ଏବଂ 100 ବିଡ଼ାକୁ ଓଲଟେଇବାକୁ ମାତ୍ର 2 ଟଙ୍କା ପାରିଶ୍ରମିକ ଦେଉଛନ୍ତି କର୍ମଚାରୀ। ଦିନ ତମାମ ଏମାନେ ପତ୍ର ଯଦି ଓଲଟଉଛନ୍ତି 70ରୁ 80 ଟଙ୍କା ପାଉଛନ୍ତି। ବ୍ଲକ ସାରା ଏମିତି ଗୋଟିଏ ଚିତ୍ର ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅଞ୍ଚଳରେ ଏମିତି ଚିତ୍ର ଦେଖିବାକୁ ମିଳିଛି। ଧୁ ଧୁ ଖରାରେ ଏଇ କୁନି କୁନି ପିଲା ଏମିତି କେନ୍ଦୁପତ୍ର ଓଲଟଉଛନ୍ତି, ବିଡ଼ା ସଜାଡୁଛନ୍ତି, ଏମିତି ଫୋଡ଼ିରେ କାମ କରୁଥିବା ଦେଖିବାକୁ ମିଳୁଛି। ପ୍ରଶାସନ କୁଆଡ଼େ ଗଲା? ପିଲା କାମ କରୁଛନ୍ତି ଗୋଟେ ବ୍ଲକରେ, କିନ୍ତୁ କେମିତି କାହା ଦୃଷ୍ଟିକୁ ଆସୁନି? ଶିଶୁ ଶ୍ରମିକଙ୍କୁ ମନା କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି କେବଳ ପିଲା ହିଁ କାମ କରୁଛନ୍ତି। ଏ ଯେଉଁ ଆପଣ ଚିତ୍ର ଦେଖିବେ ତାହା ଗୋଟିଏ ଜିନିଷ ବୟାନ କରୁଛି ଯେ ପତ୍ର ଧାଡ଼ି ହେଇକି ରହିଛି, ଛୋଟ ଛୋଟ ପିଲାମାନେ କାମ କରୁଛନ୍ତି, ଅର୍ଥାତ୍ ଗୋଟିଏ ବି ବଡ଼ ଲୋକ ଆପଣ ଏଠି ଦେଖିବାକୁ ପାଇବେନି। ତ ପିଲାମାନଙ୍କୁ କେନ୍ଦୁପତ୍ର ଫଡ଼ିରେ କାମ କରିବାକୁ ଅନୁମତି ଦେଲା କିଏ? କେମିତି ସେମାନେ ଏଭଳି ଭାବରେ ବ୍ଲକରେ ଶହ ଶହ ପିଲାଙ୍କୁ କାମରେ ଲଗେଇଛନ୍ତି, କିନ୍ତୁ କେହି କେମିତି ଜାଣିପାରୁନାହାନ୍ତି? ଗୋଟେ ଆଶା କରିବୁ ଯେ ହୁଏତ ଏ ଖବର ବାଜିବା ପରେ ଗୋଟେ ପଦକ୍ଷେପ ନିଆଯାଇପାରେ ଏବଂ ଏଭଳି ଗୋଟିଏ କାର୍ଯ୍ୟରୁ ପିଲାମାନଙ୍କୁ ବିରତ ରଖାଯାଇପାରେ। ଯେଉଁ ବୟସରେ ଆପଣ ପିଲାମାନେ ପାଠ ପଢ଼ିବା କଥା, ପ୍ରଥମତଃ ସେ ବୟସରେ ଆସି କାମ କରୁଛନ୍ତି। ଆଉ ଗୋଟିଏ ପଟେ ରହିଛି ଧୁ ଧୁ ଖରା, ଯେଉଁ ଖରାରେ 10ଟା ପରେ ଘରୁ ବାହାରିବା ମୁସ୍କିଲ, ଟାଣ ଖରାରେ ଥରେ ଭାବନ୍ତୁ କୁନି କୁନି ପିଲା କେମିତି କାମ କରୁଛନ୍ତି। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଭାବରେ ଶିଶୁ ଶ୍ରମିକମାନେ କାମରେ ଲାଗିଛନ୍ତି ସେ ନେଇ ଗୋଟିଏ ତଥ୍ୟ ଆମେ ଆପଣଙ୍କୁ ଦେଉଛୁ ଯେ ବର୍ତ୍ତମାନ ସମୟରେ ଯେମିତି ମାଲକାନଗିରି କଥା ଆମେ କହୁଥିଲୁ, ମାଥିଲି ବ୍ଲକ କଥା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେନ୍ଦୁପତ୍ର ଫଡ଼ିରେ ଏଭଳି ଶିଶୁ ବା ଛୋଟ ପିଲା କାମ କରୁଛନ୍ତି ଶିଶୁ ଶ୍ରମିକ ଭାବରେ। କଡ଼ାକଡ଼ି ନିୟମ ପରେ ବି ପିଲାଙ୍କୁ ଏଠି କାମରେ ଲଗାଯାଉଛି। ଟାଣ ଖରାରେ ଏଇ ପିଲାମାନେ କେନ୍ଦୁପତ୍ର ବିଡ଼ାକୁ କେମିତି ଓଲଟଉଛନ୍ତି, ଶୁଖଉଛନ୍ତି, ତାର ଚିତ୍ର ଯାହା ଆପଣ ଦେଖୁଛନ୍ତି ଯେ ପୁରା ପଡ଼ିଆ ଭଳିଆ ରହିଛି, ଖୋଲା ଜାଗାରେ ପିଲାମାନେ ଏ କାମରେ ଲାଗିଛନ୍ତି। ମାଲକାନଗିରି ମାଥିଲିରେ କେନ୍ଦୁପତ୍ର ଫଡ଼ିରେ କାମ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ମାଥିଲି ବ୍ଲକରେ କୁନି କୁନି ପିଲାମାନେ ଟାଇଁ ଟାଇଁ ଖରାରେ କାମ କରୁଛନ୍ତି ପୁରା ଖୋଲା ଆକାଶ ତଳେ। କେବଳ ଗୋଟିଏ ଗାଁର ଏ ଚିତ୍ର ନୁହଁ, ଜିଲ୍ଲାର ବିଭିନ୍ନ ଗାଁରେ ଏମିତି ଚିତ୍ର ଦେଖିବାକୁ ମିଳୁଛି। ଖାସ କରି ମାଥିଲି ବ୍ଲକରେ ଏ ଚିତ୍ର ଦେଖିବାକୁ ମିଳୁଛି। ଦିନ ତମାମ ଯେଉଁ ଟାଣ ଖରା ହେଉଛି ସେଥିରେ ବଡ଼ ଲୋକ ବାହାରିବା ମୁସ୍କିଲ, ଭାବନ୍ତୁ ଛୋଟ ଛୋଟ ପିଲା କେମିତି ଏ ଟାଣ ଖରାରେ କାମ କରୁଛନ୍ତି। କେନ୍ଦୁପତ୍ର ଫଡ଼ିରେ 100 ବିଡ଼ା ଓଲଟଉଛନ୍ତି ଆଉ ସେଥିପାଇଁ ମାତ୍ର 2 ଟଙ୍କା ତାଙ୍କୁ ପାରିଶ୍ରମିକ ମିଳୁଛି। ଆଉ ଯଦି ଏଭଳି ଦେଖିବେ ପ୍ରବଳ ଖରାରେ ପିଲାମାନେ ଦିନ ତମାମ ପତ୍ରକୁ ଓଲଟେଇବେ ଆଉ ଦିନ ତମାମର ପାରିଶ୍ରମିକ 70ରୁ 80 ଟଙ୍କା ତାଙ୍କୁ ମାତ୍ର ମିଳିପାରୁଛି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଆଖିରେ ଏ ଦୃଶ୍ୟ ପଡ଼ିନି କେମିତି? ପ୍ରଶାସନ ନଜରକୁ ଆସିନି କେମିତି? ଜିଲ୍ଲାର ବିଭିନ୍ନ କେନ୍ଦୁପତ୍ର ଫଡ଼ିରେ ଶହ ଶହ ପିଲା କାମ କରୁଛନ୍ତି, କିନ୍ତୁ ପ୍ରଶାସନ କେମିତି ଜାଣିପାରୁନି? କେମିତି ଏ ନେଇକି ଖବର ନାହିଁ ପ୍ରଶାସନ ପାଖରେ? ଏମିତି ତମାମ ପ୍ରଶ୍ନ ନିହାତି ଭାବରେ ସ୍ୱାଭାବିକ ଏ ପ୍ରଶ୍ନ ଆସିବା କଥା, କାରଣ ଏଭଳି ଭାବରେ ଗୋଟିଏ ପିଲାମାନେ କାମ କରୁଛନ୍ତି କେନ୍ଦୁପତ୍ର ଫଡ଼ିରେ, ଟାଣ ଖରାରେ ଦିନ ତମାମ କାମ କରୁଛନ୍ତି, କିନ୍ତୁ କାହା ପାଖରେ ଖବର ନାହିଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।